ଜନତା ଜିନ୍ଦାବାଦରେ ଏକ ସମ୍ବେଦନଶୀଳ ଖବର ସହ ମୋ ରୂପାନନ୍ଦ ପତି। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଜାମୁଦଲକ ପଞ୍ଚାୟତରେ ଆଜି ସକାଳ ପ୍ରାୟ 6ଟା ସମୟରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ସମୟର ଖେଳରେ ମୃତ୍ୟୁ ଏମିତିବି ଆସେ, ଯାହାକି 2 ବର୍ଷର ନିଷ୍ପାପ ଶିଶୁପୁତ୍ରର ମୃତ୍ୟୁରେ 30 ବର୍ଷୀୟ ମା ସୀତାରା ପରବୀନଙ୍କ ଆଖିରୁ ଶୁଖୁନି ଲୁହ। ସବୁଦିନ ପରି ଶିଶୁଟି ଘରେ ଏପଟ ସେପଟ ହେଉଥାଏ। ମା ପାରାଲିସିସ୍ରେ ଆକ୍ରାନ୍ତ ଥିବାବେଳେ ଶିଶୁଟି ହଠାତ୍ ଘରୁ ବାହାରକୁ ପଳାଇ ଆସିଥିଲା। କିଛି ସମୟ ବ୍ୟବଧାନରେ ଶିଶୁକୁ ଖୋଜାଖୋଜି କରିଲା ପରେ ଶିଶୁଟିକୁ ନ ପାଇ ମା ଓ ପରିବାର ଅସ୍ତବ୍ୟସ୍ତ ହୋଇ ବିଚଳିତ ଅବସ୍ଥାରେ ଗ୍ରାମର ମହମ୍ମଦ ଅମୀର, ମହମ୍ମଦ ଅଜିଜ ଓ କିଛି ବ୍ୟକ୍ତିଙ୍କ ସହାୟତାରେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ପାଖରେ ଥିବା ଖାଲରେ ବର୍ଷା ପାଣି ଭର୍ତ୍ତି ଥିବା ଜାଣି ଖୋଜିଥିଲେ। ଶେଷରେ ଶିଶୁଟିକୁ ଖାଲ ଭିତରୁ ଉଦ୍ଧାର କରି ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଗ୍ରାମର କିଛି ବ୍ୟକ୍ତି ତୁରନ୍ତ ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ, ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଚମ୍ପୁଆ ଥାନା ସହକାରୀ ସବ୍ ଇନ୍ସପେକ୍ଟର ପଦ୍ମାବତୀ ମୋଦି, କିରାଣୀ ମହାନ୍ତ ପହଞ୍ଚି ତଦନ୍ତ କରିବା ସହ ଡାକ୍ତରୀ ମାଇନା ପରେ ମୃତ ଶିଶୁର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଯେ କ'ଣ ହେଇଥିଲା ଆଜି ସକାଳେ ଏମିତି ଛୋଟ ଶିଶୁଟା?
ଆଜି ସକାଳେ ଆମେ ଘରେ ଥିଲୁ, ଫୋନ୍ ଆସିଲା ଯେ ଗୋଟେ ଛୋଟ ଛୁଆ କୁଆଡ଼େ ପଳେଇ ଯାଇଛି। ସାଙ୍ଗେ ସାଙ୍ଗେ ଆମେ ଗଲା ପରେ ଏପଟେ ସେପଟେ ଖୋଜାଖୋଜି କଲୁ। ଡାଉଟ୍ ହେଲା ଯେ ଗୋଟେ ଛୋଟ ଖାଲଟେ ଥିଲା, ସେଠି ପାଣି ଭର୍ତ୍ତି ହେଇଥିଲା। ଆମକୁ ଡାଉଟ୍ ହେଲା ଯେ ହେଇଥାଇପାରେ ଛୁଆ ଏଇଠି ଥିବ। ଆମେ ବୁଡ଼ି ବୁଡ଼ାକି ଦେଖିଲା ବେଳେ ଛୁଆ ପାଣି ଭିତରେ ଥିଲା। ତାଙ୍କୁ ଉଦ୍ଧାର କଲୁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ ଇଏ କରାଗଲା ବେଳେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷିତ କରିଦେଇଛନ୍ତି। ଆଉ ହଁ, ପୋଲିସକୁ ଏଫଆଇଆର୍ କରାହେଇଛି।
ପୋଲିସକୁ ଜଣେଇଥିଲେ?
ଆମର ଚିମଳା ଆର୍ଆଇଙ୍କୁ ମଧ୍ୟ ଡକା ହେଇଥିଲା, ସେ ବି ରିପୋର୍ଟିଂ କରିଛନ୍ତି। ଆଉ ସମସ୍ତେ ମିଶିକରି ସହଯୋଗ କରିକିରି ଏଟାକୁ କାର୍ଯ୍ୟଟାକୁ ଶେଷ କରାଗଲା। ଆଉ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।